କୁହନ୍ତି ଚମତ୍କାର। ମୁନି ବାଳ ବୁଲେଇ ବୁଲେଇ ଭଗବାନ ଆସିକି ନାଗିଗଲେ। ମୁନିଙ୍କ ଦେହରେ କୋଉ ଭଗବାନ ନାଗିଛି, ସେଟା ମୁଁ ଭାଇ ଜାଣିନାହିଁ, କାହିଁକି ନା ସେତେ ବାଟ ମୋର ନେଟୱାର୍କ ପାଇନାହିଁ। କାହିଁକି ନା ମୁଁ ତ ଭୂତ ପ୍ରେତଙ୍କ ସାଥିରେ କଥାବାର୍ତ୍ତା ହଉଛି ନା, ଭଗବାନଙ୍କ ସାଥିରେ ମୁଁ ଏତେ କଥାବାର୍ତ୍ତା କରୁନାହିଁ।
A few moments later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ପୁଣି ଥରେ ଆସିଛନ୍ତି ଆମର ଅତି ଭାଇରାଲ ମୁନି ଭାଉଜ ଆଉ ଆମର ସୁମିୟ ଭାଇ।
क्या क्या कहना कहना क्या चाह रहे हैं भाई आप?
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ବ୍ଲଗ୍ରେ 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 ବ୍ଲଗ୍ରେ।
बस सुनाएगा क्या?
Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ।
ନା ନା, ପୁଣି ଥରେ ଆସିଲ ସେଟା ବ୍ଲଗ ନୁହଁ, ସେଟା ହଉଛି ଚୁତିଆଗିରି ଧରିକି ପୁଣି ଥରେ ଆସିଗଲ। ସୌମ୍ୟ ଭାଇ, ଟିକେ ଭଲସେ ବୁଝେଇକି କହିବ ନା ଆଉ। କଣ ପାଇଁ ନା ଆଗରୁ ଯୋଉ ଭଳିଆ ଭଡୁଆ ଭିଡିଓ ଦେଖଉଥିଲ, ସେତିକିରେ ତମକୁ ଅଣ୍ଟିଲାନି, ଏବେ ତମେ ଅଲଗା ପ୍ରକାର ଦେଖେଇଲ। ଆଉ ସୌମ୍ୟ ଭାଇ ତ କହିଦେଲେ କି ସେ ଆଜ୍ଞା ଷ୍ଟାର୍ଟ କରିସାରିଲେଣି ଆଉ ସିଏ ଆଗକୁ ଆପଣମାନଙ୍କୁ ଭିଡିଓ ଦେଖେଇବେ। ଆଉ ଚାଲନ୍ତୁ।
अरे हाँ भाई, हाँ।
ଆକ୍ଚୁଆଲି କାଲି ଆପଣମାନେ ଦେଖିଥିଲେ, ମୁନିଙ୍କ ଦେହକୁ ଠାକୁର ପଳେଇ ଆସିଥିଲେ। ତ ତାପରେ କ'ଣ ହେଇଥିଲା, କ'ଣ ନାହିଁ, ସବୁକିଛି ବ୍ଲଗ୍ରେ ଅଛି। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ। ଆମେ ଆକ୍ଚୁଆଲି ଯାଇଥିଲୁ ଏମିତିରେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୁଁ ଆକ୍ଚୁଆଲି ଫାଷ୍ଟ ଭାବିଲି କି ହଁ, ଯିଏ ଯାଉଛନ୍ତି ସେଠି ତାଙ୍କୁ ଲାଗି ଯାଉଛନ୍ତି, ସତେ ନା ମିଛରେ, ଆମେ ସେଇଟା ପ୍ରୁଭ୍ କରିବା ପାଇଁ ଯାଇଥିଲୁ। କିନ୍ତୁ ସତେ ସେୟା ହେଲା।
ଓହୋ, ଏଇ କଥାଟା ନହେଲେ ଏଇଠି ନହେଲେ ମୁନିଙ୍କ ଦିହରେ ନହେଲେ ଠାକୁର ନାଗିଲେଣି, ଭୂତ ପ୍ରେତ ସେଗୁଡା ନାଗିକି ଛାଡିଗଲା, ଏଥର ଭଗବାନ ନାଗିଲେଣି।
अरे हाँ भाई, हाँ।
ପୁଣି କାହା ଦିହର? ମୁନିଙ୍କ ଦିହର। ଚାଲନ୍ତୁ ସେଇଟା ଦେଖିବା, ମୁନିଙ୍କ ଦେହରେ ନାଗିଲା ନା ମୁନିଙ୍କ ତ
Control. Control.
वाह दीदी, वाह दीदी।
नहीं।
दीदी, वाह दीदी। दीदी, दीदी।
राजा जी अपनी शक्तियों का पूरा इस्तेमाल कर रहे हो।
कुछ समझे दया?
इसका मतलब है?
हाँ, इसका मतलब है
को पैसा बर्बाद।
ୱାଓ, क्या ଚମତ୍କାର ଚୁତିଆଗିରି ଆକ୍ଟିଂ, ମାନିତେ ପଡ଼ିବ। ମୁନି ଭାଉଜ ତ ଆଗରୁ ଅଲଗା ଅଲଗା ପ୍ରକାର ଆଉ ଅଲଗା ଅଲଗା ରୂପ ବାହାର କରୁଥିଲେ, କିନ୍ତୁ ଏବେ ଭଗବାନଙ୍କୁ ବି ଛାଡ଼ିଲେନି, ତାଙ୍କୁ ବି ଘୁଷାରି ମୁଷାରିକି କାଢିକି ଏମାନେ ପକେଇଦେଲେ। ଏମାନେ ପା ଗୋଟେ ଗୋଟେ ବ୍ଲଗର୍ସ। ଏମାନେ ଗୋଟେ ଗୋଟେ ବ୍ଲଗର ମାନେ ନା, ଯାହା ପାଇବେ ସେଇଆ ପେଲି ଚାଲିବେ ଆଉ ଓଡ଼ିଶାବାସୀଙ୍କୁ ଭଲ ରକ ଦେଖେଇ ଚାଲିବେ, ଆଉ ଓଡ଼ିଶାବାସୀ ସେଇଗୁଡ଼ାକୁ ଦେଖିକି ତାଙ୍କମାନଙ୍କୁ ଭଲ ପାଇବା ଢାଳି ଚାଲିବେ।
अब आए ना लाइन पे।
ହଁ, ଆକ୍ଟିଂ ଭଲ ଥିଲା। ଆଉ ଟିକିଏ ବାଳ ଖୋଲି ଦେଇ ଖାଲି ଏକ ଝାଙ୍କିଏ ନେ ଭଗବାନ ଆସିକି ନାଗି ଯାଆନ୍ତି। ମୁଁ ଆଜି ଜାଣିନି, ମୁଁ ଯାଉଛୁ ଯାଉଛୁ କେଶ କିଣିକି ଆଣିବି, ମୁଣ୍ଡରେ ବାନ୍ଧିବି, ଏ ଝାଙ୍କିଏନି। ଆଉ ଭଗବାନ ତ ଆସିକି ନାଗିବ, ଆଉ କଣ ଦରକାର? ଏଇଠି ତ ଭଗବାନ ଆସି ନାଗିଗଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମାନେ କେମିତି ଲାଗିଲା କମେଣ୍ଟ କରିବେ ବ୍ଲଗ୍ଟା। ମୁଁ ଖାଲି ଡରି ଯାଇଥିଲି, ଆମ ମା ଯଦି ପଳେଇ ଆସିଥାନ୍ତା, ମାନେ ପୁରା ହଇରାଣ ହେଇଯାଇଥାନ୍ତା ଆମେ। ବାହାର ଜାଗା କ'ଣ ହେଇଥାନ୍ତା, କ'ଣ ନାହିଁ।
ଓହୋ, କଥାଟା ନା ଏଇଠି ଅଛି। ମୁଁ ଦେଖ ପୁରା ଭିଡିଓ ଦେଖି ସାରିଲିଣି, କିନ୍ତୁ କଥା ଖୋଜିକି ପାଉନାହିଁ। କିନ୍ତୁ ଏଠି ସୌମ୍ୟ ଭାଇ ବାହାର କରିଦେଲେ। ତାଙ୍କ ମା ଯଦି ନାଗିଥାନ୍ତେ, ମୁଁ ଭାଇ ବହୁତ ହଇରାଣ ହେଇଥାନ୍ତି। ଆଉ ବହୁତ ଭାଇ ଆମର ପ୍ରେସର ଥିଲେ, କାହିଁକିନା ଭଗବାନ ମୁନିଙ୍କ ଦେହରେ ନାଗିଗଲା। କାହିଁକିନା ମୁନି ପୁରା ଆର ଜନ୍ମରେ ଥିଲା ଗୋଟେ ଦୁର୍ଗା।
ଖାओ ମା କସମ, ଖାओ ମା କସମ।
ଆଉ ଏ ଜନ୍ମ ଗୋଟେ ସିନା ମାନବ ମଣିଷ ହେଇଗଲା, କିନ୍ତୁ ସେ ଆର ଜନ୍ମରେ ଥିଲା ଗୋଟେ ଦୁର୍ଗା।
ସେଥିପାଇଁ ତ ତାଙ୍କ ଦେହରେ କେଠି ଭୂତ ନାଗି ହଉଛୁ, ଭଗବାନ ନାଗି ହଉଛନ୍ତି। ତାଙ୍କ ଦେହରେ କେଠି ଭଡୁଆ ଆଜ୍ଞା ଭୂତ ଆସିକି ନାଗି ହଉଛନ୍ତି, ତାଙ୍କ ଦେହର କିଛି ଚୁତିଆ ଆସିକି ନାଗି ହଉଛନ୍ତି। କେତେବେଳେ ଲେମ୍ବୁ କଳା ପଡି ହଉଛି ତ କେତେବେଳେ ଲେମ୍ବୁ ବଢି ହଉଛି ତ କେତେବେଳେ ଲେମ୍ବୁ ଆଙ୍କର ଛିଡି ପଡି ଖସି ହଉଛି। ଆକ୍ଟିଂ ଠିକ ଥିଲା, କିନ୍ତୁ ଏତେ ଚୁତିଆଗିରି ଆକ୍ଟିଂ ଟିକେ ଓଭର ହେଇଗଲା। କାହିଁକିନା ତମେ ଯେତିକି ଆକ୍ଟିଂ କରିଥିଲ, ସେତିକି ଟିକେ ଯଥେଷ୍ଟ ଥିଲା।
Good question. You are a good question.
ମୁନି ଭାଉଜ, ତମେ ତ ଏତେ ଭଲ ଜ୍ଞାନୀ ଦଉଛ ଆଉ ଏତେ ସବୁ ଭଲ ବୁଦ୍ଧି ପାଇଲ କୋଉଠୁ? ତମ ମାନଙ୍କୁ ତ ଫିଲ୍ମରେ ନବା କଥା।
ये बड़ी अच्छी बात कही आप।
କାହିଁକିନା ତମେ ବହୁତ ଭଲ ଆକ୍ଟିଂ କରୁଛ।
ଯୋଉ କହିଲ ଠାକୁରଙ୍କ ବିଷୟରେ, କାହାକୁ ବିଶ୍ୱାସ ହଉଛି ଯଦି ଦେଖ, ଯଦି ନ ହଉଛି ଦେଖନି ୟାର।
ମୁଁ ତ ଚୁତିଆଗିରି ଲୋକଙ୍କୁ ଦେଖିଥିଲି, ଭଡୁଆ ଜ୍ଞାନ ଲୋକଙ୍କୁ ଦେଖିଥିଲି, କିନ୍ତୁ ତମ ଭଳିଆ ଏତେ ଜ୍ଞାନୀ ଲୋକଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ସେଇ ମୁନି ଆଉ ସୌମ୍ୟ, ଆପଣମାନେ ଜାଣିଥିବେ, ଯୋଉ ମା ବାପାଙ୍କୁ ଏମାନେ ଖାତିରି କରନ୍ତିନି। ଆଉ ଏଠି କ'ଣ କହୁଛନ୍ତି? ତାଙ୍କ ଦେହରେ କୋଉଠି ଭଗବାନ ନାଗିଗଲା। ଯେଉଁଠି ଅରିଜିନାଲ ଭଗବାନ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ କେହି ବେଳେ ପଚାରୁନାହାନ୍ତି, କିନ୍ତୁ ଅନ୍ଧବିଶ୍ୱାସରେ ଏମାନେ ରହିଛନ୍ତି କି ଭଗବାନ ନାଗିଗଲା। ମୁଁ ମାନୁଛି ଭଗବାନ ଅଛନ୍ତି, ଦେହକୁ ବି ନାଗୁଛନ୍ତି। ଅପବିତ୍ର ଲୋକ ତାଙ୍କ ପାଖକୁ ଭଗବାନ ନାଗିବେ? ଯିଏ ନିଜ ମା ବାପାକୁ ଗୋଇଠା ମାରିକି ଆସିଛନ୍ତି, ତାଙ୍କ ଦେହରେ ଭଗବାନ ନାଗିବେ? ଏଇ ମୁନି ଯେ ନିଜ ବାପାକୁ ଖାତିର ନ କରିକି ଗୋଇଠା ମାରିକି ଗୋଟେ ପୁଅଟେ ସାଥିରେ ପଳେଇ ଆସିଲା, ତାଙ୍କ ଦେହକୁ ଭଗବାନ ଆସିବ? ଇଏ ଏତେ ପାପ କରିକି ବି ଆପଣମାନେ ଥରେ ଭାବନ୍ତୁ, ଇଏ କେମିତିକା ଭାବରେ ଚୁତିଆ ବନଉଛନ୍ତି। ମୁନି ଭାଉଜ, ସୌମ୍ୟ ଭାଇ, ତମେ ଭିଡ଼ିଓ ବନଉଛ, ଭଲ କଥା। ଭିଡ଼ିଓ ସେତିକି ବନାଅ ଯେତିକି ବନେଇବା କଥା। ଆଉ ତମେ ମାନେ କିନ୍ତୁ ଓଭରଟେକ୍ କରିଦଉଛ। କାହିଁକି ନା ତମେ ଭିଡ଼ିଓ ବନାଅ, କିନ୍ତୁ ସେଇ ଭିଡ଼ିଓ ବନାଅ ଯୋଉ ଭିଡ଼ିଓ ଦେଖିଲେ ଗୋଟେ ଖୁସି ମଜା କିଛି ଗୋଟେ ଲାଗିବ। କିନ୍ତୁ ତମେ ସେଇଭଳିଆ ଭିଡ଼ିଓ ବନଉଛ ଯୋଉ ଭଳିଆ ଭିଡ଼ିଓକୁ ତମେ ଭଗବାନଙ୍କୁ ଅପମାନ କରୁଛ। ଯୋଉ ମନ୍ଦିରକୁ ଆପଣମାନେ ଯାଉଛନ୍ତି ମାନେ ପୂଜା କରିବା ପାଇଁ, ସେଇ ମନ୍ଦିରକୁ ଏମାନେ ଯାଇକି ଅପମାନ କରୁଛନ୍ତି। ଆଙ୍କ ଦେହରେ କୋଉଠି ଭଗବାନ ନାଗି ହଉଛନ୍ତି। ଯଦି ଭଗବାନ ଆଙ୍କ ଦେହ ନାଗିଗଲା, ଏମାନେ ଭିଡ଼ିଓ ବନେଇଦେଲେ କେମିତି ଆଗୁଆ? ଆଉ କେମିତି ଏମାନେ ଜାଣିଥିଲେ କି ଭଗବାନ ହେଠିକି ଗଲେ ନାଗିଯିବେ ଆଙ୍କ ଦେହର? ଆଉ ଏଠି ଇଏ ସୌମ୍ୟ କ'ଣ କହୁଥିଲା ନା, ଆମ ମା ଆସିଥିଲେ ମୁଁ ବହୁତ ହଇରାଣ ପଡ଼ିଥାନ୍ତି। ମାନେ କ'ଣ ତମେ କ'ଣ ଭଗବାନ କ'ଣ ହାତ ମୁଠାକୁ ଘିନି ଯାଇଛ ନା କ'ଣ, ଯେତେବେଳେ ଚାହିଁବ ସେତେବେଳେ ତମେ ଭଗବାନଙ୍କୁ ନଗେଇଦବ ତମ ଦେହର? ଆଉ ମୁନି ଏତେ ପାପ କାମ କରିଛି ଲାଇଫର, ଭଗବାନ କିସ ମଣିଷ ବି ମଲା ପରେ ତାଙ୍କ ଦେହକୁ ଆସିବା ପାଇଁ ଭାବିବନି ବି କେବେ, କାହିଁକିନା ସେ ଏତେ ଖରାପ କାମ କରିଛି। କିନ୍ତୁ ତମେ ମାନେ କହୁଛ କି ସେଇ ମୁନି ଦେହର ଭଗବାନ ନାଗି ହଉଛନ୍ତି। ତମକୁ ଟିକେ ମୁହଁରେ ଟିକେ ସରମ ହେ। ଏଇ ମୁନିଙ୍କ ଦେହରେ ଆପଣମାନେ ଜାଣିଥିବେ ଭୂତ ନାଗିଥିଲା। ଆଉ ସିଏ ଭୂତ ଛଡ଼େଇବା ପାଇଁ କେତେ ପ୍ରକାର ଗୁଣିଆ ଆସିଥିଲେ ଆଉ ଅଲଗା ଅଲଗା ପ୍ରକାର ଲେମ୍ବୁ ଘିନିକି ଆଇଥିଲେ, କିଏ ଛୋଟ ସାଇଜ ତ କିଏ ବଡ଼ ସାଇଜ, କିନ୍ତୁ କାମ ଦେଲାନି। ମିଡିୟମ ସାଇଜ ଠିକ କାମ ଦେଲା।
ଦେଖିନା, ହଁ, ଦେଖି ଛାନେ, ଆମ ଗାଁ ନୁହେଁ ନା, ତ ପ୍ରୋବ୍ଲେମ।
ତମେ ମାନେ ଯୋଉ ମନ୍ଦିରକୁ ଯିବ, ସେ ମନ୍ଦିର ଅପବିତ୍ର ହେଇଯିବ, କାହିଁକିନା ତମେ ସେଇଭଳିଆ ଲୋକ, କାହିଁକିନା ତମ ଚରିତ୍ର ହିଁ ଖରାପ ଅଛି। ମୁଁ କହିବା କଥା ନୁହେଁ ଏସବୁ କଥା, କିନ୍ତୁ କହିବା ପାଇଁ ବାଧ୍ୟ ହଉଛୁ, କାହିଁକି ନା ତମେ ଅଲଗା ପ୍ରକାର ଭିଡ଼ିଓ ବନଉଥିଲ, ବହୁତ ପ୍ରକାର, କେତେବେଳେ ଭୂତ ଦେଖେଇ ତ କେତେବେଳେ କ'ଣ ମାନେ କ'ଣ ଦେଖିକି ବନଉଥିଲ। କିନ୍ତୁ ଭଗବାନଙ୍କୁ ଭିଡ଼ିଓରେ ଆଣିବା ପାଇଁ କ'ଣ ଦରକାର ଥିଲା? ଯଦି ଭଗବାନ ନାଗି ଗଲେ ବାଇଚାନ୍ସ, ଯଦି ତମେ କହୁଛ, ଯଦି ଏକଥା ଯଦି ସତ, ଯଦି ଭଗବାନ ଯଦି ମୁନିଙ୍କ ଦେହରେ ନାଗିଗଲା, ସେଟା ଭିଡ଼ିଓ ବନେଇବା କ'ଣ ଆବଶ୍ୟକ ଥିଲା? ଯଦି ତମେ ଯଦି ସତ କଥା କହୁଛ। କିନ୍ତୁ ତମେ ସେସବୁ କାମ କଲା ନାହିଁ। ତମକୁ ତ କଣ୍ଟେଣ୍ଟ ଦରକାର ଥିଲା, ତମକୁ ତ ଭିଡ଼ିଓ ଦରକାର ଥିଲା, ତମକୁ ତ ସେଟାରେ ପଇସା କମେଇବାର ଥିଲା। ସେଥିପାଇଁ ତ ଖାଲି ଖାଲିରେ ମୁଁ ଭଗବାନ ପାଖକୁ ଯାଇକି ମୁଣ୍ଡର ଘୁରେଇଲ, ବାଳ ଫାଳ ଛାଟିଦେଲ, ମୋ ଦେହରେ ଭଗବାନ ନାଗିଗଲା, ମୋ ଦେହରେ ସବୁ ଶକ୍ତି ଆସିଗଲା, ଇଏ ହେଲା, ସିଏ ହେଲା। ଯଦି ତମମାନଙ୍କ ଦେହକୁ ଯଦି ଭଗବାନ ଆସେ, ତାହେଲେ ତମ ମା ବାପା ପରା ନିଜେ ଅଛନ୍ତି ଭଗବାନ, ତାଙ୍କୁ ବା ତମେ ଖୁସିରେ ରଖିପାରୁନ, ଆଉ ତମେ କ'ଣ ଆସି ଜ୍ଞାନୀ ଦଉଛ?
A few moments later.